ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆସନ୍ତୁ ବନ୍ଧୁ, ଆଜି ମୁଁ ଆପଣଙ୍କୁ ବଜାଇକି ଶୁଣାଇବି କଣ ଭଜନ କୀର୍ତ୍ତନରେ କିପରି କେହେରବା ତାଳର ଲଗି, ପିକଅପ୍ ଏବଂ ଉଠାଣ ବ୍ୟବହାର ହୁଏ। ଆଜି ମୁଁ ଆପଣଙ୍କୁ ବଜେଇକି ଶୁଣେଇବି। ଯଦି ଆପଣ ଶିଖିବା ପାଇଁ ଚାହାନ୍ତି, ଭିଡିଓରେ କମେଣ୍ଟ କରିକି ଜଣେଇବେ କିପରି। ତାହେଲେ ବନ୍ଧୁ, ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଭୁଲିବେ ନାହିଁ। ଦୟାକରି କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତାହେଲେ ବନ୍ଧୁ ଆସନ୍ତୁ ଶୁଣନ୍ତୁ, ବହୁତ ଆନନ୍ଦ ଲାଗିବ, ଅର୍ଥାତ୍ ଓଡ଼ିଆ ଭାଷାରେ ମଜା ଲାଗିବ ଶୁଣିବାକୁ। ତାହେଲେ ଆସନ୍ତୁ, ମୁଁ ବଜେଇକି ଶୁଣଉଛି। ତିନିଟା ବଜେଇବି। କଣ? ଭଜନ କୀର୍ତ୍ତନରେ କେହେରବା ତାଳର ଲଗି, ଉଠାଣ, ପିକଅପ୍ କିପରି ବ୍ୟବହାର କରାଯାଏ, ସେଇଟାକୁ ମୁଁ ବଜେଇକି ଦେଖାଉଛି, ଦେଖନ୍ତୁ। କିପରି ଲାଗିଲା ଭିଡିଓରେ କମେଣ୍ଟ କରିକି ଜଣେଇବେ। ବନ୍ଧୁ, ବର୍ଷ ବର୍ଷର ତପସ୍ୟା, ବର୍ଷ ବର୍ଷର କଣ ତପସ୍ୟା? ବର୍ଷ ବର୍ଷର ତପସ୍ୟା, ଗୋଟିଏ ଜିନିଷକୁ ବାର ବାର ବଜେଇଲେ ତାର ମଧୁରତାର ଅନୁଭୂତି। ତ ବନ୍ଧୁ, ଯଦି ଶିଖିବା ପାଇଁ ଚାହାନ୍ତି, ଭିଡିଓରେ କମେଣ୍ଟ କରିକି ଜଣେଇବେ କିପରି। ବର୍ତ୍ତମାନ ଯଦି ପଚାରନ୍ତି ମୁଁ ସମୁଦାୟ କେତୁଟା ମନ୍ତ୍ର ବଜେଇଲି, ପ୍ରଥମେ ଭଜନୀ ଠେକା ବଜେଇଲି। ଆପଣ ଯଦି କିଛି ମଧ୍ୟମ ଗତିର ଭଜନ ତାଳ ନ ବଜେଇବେ, ତାହେଲେ ଲଗି ବ୍ୟବହାର କରିପାରିବେ ନାହିଁ, ହେଲା। ତାହେଲେ ବନ୍ଧୁ, ବର୍ତ୍ତମାନ ପ୍ରଥମେ ମୁଁ ବଜେଇଲି ଭଜନୀ ଠେକା, ତାପରେ ବଜେଇଲି ପିକଅପ୍, ପିକଅପ୍ ପରେ ବଜେଇଲି କଣ ଲଗି ତାଳ, ତାପରେ ମୁଁ ବଜେଇଲି ପିକଅପ୍, ମଝି ମଝିରେ ମୁଁ ବଜେଇଲି କଣ ଉଠାଣ। ସେ କିପରି ଦେଖିବାକୁ ଏଇ ଟାଇପର, ଏଇଟା ଉଠାଣ। ତ ବନ୍ଧୁ, ଯଦି ଆପଣଙ୍କର ଇଚ୍ଛା ମୋଠୁ ମୃଦଙ୍ଗ ପାଠ ବା ଶ୍ରୀ ଖୋଳ ପାଠ ଶିଖିବା ପାଇଁ ଇଚ୍ଛା ଅଛି, ତାହେଲେ ଏଇ ଯୋଉ ନମ୍ବର ଆସୁଛି, ଏଇ ନମ୍ବରରେ ଆପଣ ମେସେଜ କରିବେ। ଏଇ ନମ୍ବର ହଉଛି ହ୍ୱାଟ୍ସଆପ୍ ନମ୍ବର। ତାହେଲେ ବନ୍ଧୁ, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ମୃଦଙ୍ଗ ବଜେଇବା ମୋର ଦେଖିଲେ। ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ, ଆପଣ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।